ଲିଫ୍ଟରେ ଫସିଗଲେ ଡାକ୍ତର ମେଡ଼ମ୍। ଖବର ପାଇ ଫସିକି ରହିଥିବା ଡାକ୍ତର ମ୍ୟାଡ଼ାମକୁ ଉଦ୍ଧାର କରିବାରେ ସଫଳ ହୋଇଛି ଅଗ୍ନିଶମ ବିଭାଗ। ଏଭଳି ଏକ ଘଟଣା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଏମ୍‌ସିଏଚ୍ ବିଲ୍‌ଡ଼ିଂରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତ ରାତି ପାଖାପାଖି 10ଟା 30 ବେଳକୁ ଡାକ୍ତର କିରଣମୟୀ ପଣ୍ଡା ଟିଟିଲାଗଡ଼ ଏମ୍‌ସିଏଚ୍ ବିଲ୍ଡିଂର ଲିଫ୍ଟ ଯୋଗେ ଶିଶୁ ବିଭାଗର ଏକ ୱାର୍ଡକୁ ଯାଉଥିବା ବେଳେ ଅଧା ବାଟରେ ଲିଫ୍ଟଟି ରହିଯାଇଥିଲା, ଯାହାଫଳରେ ଲିଫ୍ଟ ଭିତରେ ଫସିକି ରହିଯାଇଥିଲେ ଡାକ୍ତର ମ୍ୟାଡ଼ାମ। ଖବର ପାଇବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲିଫ୍ଟ ଭିତରେ ଫସିକି ରହିଥିବା ଡାକ୍ତର କିରଣମୟୀଙ୍କୁ ଉଦ୍ଧାର କରିବାରେ ଆରମ୍ଭ କରିଥିଲା। କିଛି ସମୟର ସଂଘର୍ଷ ପରେ ଡାକ୍ତର କିରଣମୟୀଙ୍କୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ତେବେ ଏହି ଘଟଣାକୁ ନେଇକି ଏବେ ଚାରିଆଡ଼େ ବେଶ ଚର୍ଚ୍ଚା ଲାଗି ରହିଥିବା ବେଳେ ଅଗ୍ନିଶମ ବିଭାଗ ସାଧାରଣରେ ପ୍ରଶଂସା ସାଉଁଟିଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ସହ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।